ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଶ୍ରୀମାତା ଶରଣं ମମ, ଶ୍ରୀ ଅରବିନ୍ଦः ଶରଣं ମମ। ଆମେ ଆଜି ଧ୍ୟାନ ପ୍ରାର୍ଥନାର 43 ନମ୍ବର ପ୍ରାର୍ଥନାଟି ଆଲୋଚନା କରିବା, ପାଠ କରିବା ପ୍ରକୃତରେ, ଏବଂ ତାକୁ ସଭକ୍ତିରେ ଆମ ହୃଦୟ ଭିତରକୁ ନେବା। ମାଆଙ୍କ ପ୍ରାର୍ଥନା ସହିତ ଆମ ଚେତନାକୁ ସଂଯୋଜିତ କରିବା। ଏହା ପୂର୍ବରୁ ଯେହେତୁ ଏଇ ପ୍ରାର୍ଥନା ଗୁଡ଼ିକ ଗୋଟେ ତାର ଗୋଟେ ପରସ୍ପର ସମ୍ପର୍କ ଥିବା, ଏଇଟା ଗୋଟେ ମାଳା ଭଳି, ଏକ ପୁଷ୍ପମାଳା ଭଳି, ତେଣୁ ପୂର୍ବ ପ୍ରାର୍ଥନାଟି ପଢ଼ିବା। ଏ ଥିଲା ଜାନୁଆରୀ 6, 1914 ମସିହାର ପ୍ରାର୍ଥନା। ତୁ ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ, ମୋ ଅଭୀପ୍ସାର ମୂଳବସ୍ତୁ, ମୋ ଚିନ୍ତାର କେନ୍ଦ୍ର, ମୋ ସମନ୍ୱୟର ଚାବି। ଏଠି ମା ସିଧା ସିଧା ତାଙ୍କର ବାଲ୍ୟ ଅବସ୍ଥାରୁ ଯାହାଙ୍କୁ କୃଷ୍ଣ ରୂପରେ ଦେଖୁଛନ୍ତି, କୃଷ୍ଣ ନାମରେ ନାମିତ କରିଛନ୍ତି ଯେଉଁ ଦିବ୍ୟ ପୁରୁଷଙ୍କୁ, ସେ ଶ୍ରୀ ଅରବିନ୍ଦଙ୍କ ଛଡ଼ା ଆଉ କେହି ନୁହନ୍ତି। ଏବଂ ମା ପ୍ରସ୍ତୁତ ହେଉଛନ୍ତି ଭାରତବର୍ଷକୁ ଆସିବା ପାଇଁକି, ଏବଂ ତୁ ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ, ତାଙ୍କୁ ଭେଟିବା ପାଇଁକି। ମୋ ଅଭୀପ୍ସାର ମୂଳବସ୍ତୁ, ମୋ ଚିନ୍ତାର କେନ୍ଦ୍ର, ମୋ ସମନ୍ୱୟର ଚାବି। ଇଏ ହେଉଛି ଜଣେ ଯଥାର୍ଥ ସାଧକର, ଇଏ ହେଉଛି ଯଥାର୍ଥ ମନୋଭାବ। ତୁ ହିଁ ସକଳ ଅନୁଭବ, ସକଳ ଆବେଗ, ସକଳ ଚିନ୍ତାର ଉର୍ଦ୍ଧ୍ୱରେ, ଆଉ ତୁ ହିଁ ଜୀବନ୍ତ କିନ୍ତୁ ଅନିର୍ବଚନୀୟ ଅନୁଭୂତି, ସେଇ ସଦ୍ବସ୍ତୁ ଯାହାଙ୍କୁ ସତ୍ତାର ଗଭୀରରେ ଉପଲବ୍ଧି କରାଯାଏ। କେବଳ ଅନ୍ତରାତ୍ମାର ସ୍ତରରେ ତାଙ୍କୁ ଉପଲବ୍ଧି କରାଯାଇପାରେ, କିନ୍ତୁ ତୁଚ୍ଛ ବାକ୍ୟର ମାଧ୍ୟମରେ ଯାହାଙ୍କୁ ବ୍ୟକ୍ତ କରାଯାଇପାରେ ନାହିଁ। ମନସ୍ତରରେ ଯେତେ ଦାର୍ଶନିକ ଭାଷାରେ ଯେତେ PhD, doctorate ଯାହା କରୁ, ଯେତେ ସନ୍ଦର୍ଭ ଲେଖୁ, ଯେତେ ଉଚ୍ଚତର ପତ୍ରିକାରେ ତାହା ଛପାଯାଉ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ ଯେପର୍ଯ୍ୟନ୍ତ ଜଣେ ଏ ଉପଲବ୍ଧିକୁ ଲାଭ କରିନାହିଁ। କିନ୍ତୁ ତୁଚ୍ଛ ବାକ୍ୟର ମାଧ୍ୟମରେ ଯାହାଙ୍କୁ ବ୍ୟକ୍ତ କରାଯାଇପାରେ ନାହିଁ, ଆଉ ମନୁଷ୍ୟର ବୁଦ୍ଧି ତୋତେ କୌଣସି ସୂତ୍ରରେ ଆବଦ୍ଧ କରିବାକୁ ଅକ୍ଷମ ବୋଲି ବହୁ ଲୋକ ତାଚ୍ଛଲ୍ୟ ଭାବେ ତୋ ଉପଲବ୍ଧିର ସମ୍ଭାବନାକୁ ଭାବାବେଗ ନାମରେ ଉଡ଼ାଇ ଦିଅନ୍ତି। ବିଶେଷ କରି ମସ୍ତିଷ୍କ ପ୍ରଧାନ, ବୁଦ୍ଧି ପ୍ରଧାନ, ଏଇ ସ୍ଥୂଳ ବିଜ୍ଞାନ ଦ୍ୱାରା ଅଧିକୃତ ହୋଇଯାଇଥିବା, ଅଭିଭୂତ ହୋଇଯାଇଥିବା ସାଧାରଣ ମଣିଷ ସେ ଏଇ ଆଧ୍ୟାତ୍ମିକ ଜିନିଷ ଗୁଡ଼ାକୁ ଭାବାବେଗ କହିକରି ଉଡ଼ାଇ ଦିଏ। ମୋର ଯାରେ ଆମର ଯେମିତି ମନଟା ଅଛି, ପ୍ରାଣ ଅଛି, ସେମିତି ହୃଦୟ ଅଛି, ସେମିତି ଅନ୍ତରାତ୍ମା ଅଛନ୍ତି। ତେଣୁ ସବୁ ଫ୍ୟାକଲ୍ଟିର ଗୋଟେ ସ୍ୱତନ୍ତ୍ରତା ଅଛି। ତ ଏଟାକୁ ଭାବାବେଗ କହିକରି ଆମେ ଉଡ଼ାଇ ଦେଇପାରିବା ନାହିଁ। କିନ୍ତୁ ତାହା ଭାବାବେଗ ଠାରୁ ଯେତିକି ଦୂର, ମସ୍ତିଷ୍କଗତ ଚିନ୍ତା ଠାରୁ ସେତିକି ଦୂର। ମନ, ପ୍ରାଣ, ଶରୀର, ହୃଦୟ, ଇଏ ଅନ୍ତରାତ୍ମାର ଚାରିଟି ଅଧସ୍ତନ ଅବସ୍ଥା ଏବଂ ଚାରିଟି ଭିନ୍ନ ଭିନ୍ନ ଦିଗନ୍ତକୁ, ଭିନ୍ନ ଭିନ୍ନ ବିଭାବକୁ ସେମାନେ ପ୍ରକାଶ କରୁଛନ୍ତି। ତ ସେଥିରେ ତାଙ୍କର ଆଂଶିକ ପ୍ରକାଶ ଥିଲେ ଓ ତାର ଉର୍ଦ୍ଧ୍ୱରେ ରହିଛନ୍ତି ଭଗବାନ ଏବଂ ଅନ୍ତରାତ୍ମା। ତେଣୁ କିନ୍ତୁ ତାହା ମା ଏଠାରେ କହୁଛନ୍ତି, କିନ୍ତୁ ତାହା ଭାବାବେଗ ଠାରୁ ଯେତିକି ଦୂର, ମସ୍ତିଷ୍କଗତ ଚିନ୍ତା ଠାରୁ ସେତିକି ଦୂର। ଯେତେ ଦିନ ପର୍ଯ୍ୟନ୍ତ ଆମ୍ଭେମାନେ ଏହି ପରମ ଜ୍ଞାନକୁ ଲାଭ କରିନାହୁଁ, ତ ଏସବୁର ମିଳନସ୍ଥଳ କେଉଁଠି? ଯେତେ ଦିନ ପର୍ଯ୍ୟନ୍ତ କୌଣସି ସେତେ ଦିନ ପର୍ଯ୍ୟନ୍ତ କୌଣସି ସୁଦୃଢ଼ ଭିତ୍ତି ନାହିଁ। ଏ ଦୁଇଟା ଫ୍ୟାକଲ୍ଟି, ଗଙ୍ଗା ଯମୁନା, ଭାବାବେଗ ଆଉ ମସ୍ତିଷ୍କଗତ ଚିନ୍ତା, ଏ ଦୁଇଟା ଯାକର ମିଳନ ସ୍ଥଳ କେଉଁଠି? ଏ ମିଳନ ସ୍ଥଳ ରହିଛି ଅନ୍ତରାତ୍ମାରେ, ଭଗବାନଙ୍କ ଠାରେ। ଯେତେ ଦିନ ପର୍ଯ୍ୟନ୍ତ ଆମ୍ଭେମାନେ ଏହି ପରମ ଜ୍ଞାନକୁ ଲାଭ କରିନାହୁଁ, ସେତେ ଦିନ ପର୍ଯ୍ୟନ୍ତ କୌଣସି ସୁଦୃଢ଼ ଭିତ୍ତି ନାହିଁ।
ଆମ କଥା ସବୁ ଅବାନ୍ତର। ମନୋଗତ ଭାବଗତ ସମନ୍ୱୟର ସ୍ଥାୟୀ କେନ୍ଦ୍ର ଗଢ଼ାଯାଇ ନାହିଁ। ଏହାର ସ୍ଥାୟୀ କେନ୍ଦ୍ର ହେଲେ ସ୍ୱୟଂ ଭଗବତୀ ଏବଂ ସ୍ୱୟଂ ମା ଏବଂ ସ୍ୱୟଂ ଭଗବାନ, ସ୍ୱୟଂ ଅନ୍ତରାତ୍ମା। ଏବଂ ଏହା ଛଡ଼ା ଅନ୍ୟ ସମସ୍ତ ବୁଦ୍ଧିଗତ ରଚନା କୃତ୍ରିମ, ଯଥେଚ୍ଛାଚାରୀ ଓ ନିରର୍ଥକ। କି ଭାଷାରେ ମା କି ସ୍ପଷ୍ଟତାର ସହିତ, କି ଦୃଢ଼ତାର ସହିତ, କି ଗଭୀରତାର ସହିତ ନିଜସ୍ୱ ଉପଲବ୍ଧିରୁ ଏକଥା କହୁଛନ୍ତି। ଏଇ ଅଜ୍ଞଙ୍କ ଆଡ଼କୁ ଏଇ ଯେଉଁ ରାସ୍ତା, ସାଧାରଣ ମଣିଷ ଯିଏ ଜଣେ ତୀର୍ଥଯାତ୍ରୀ ଏବଂ ତା ପକ୍ଷରେ ଏସବୁ କଥା ଅତି ଦୂର, କିନ୍ତୁ ସ୍ୱୟଂ ମା ଆସିକରି ପୃଥିବୀ ସକାଶେ ସାଧନା କରୁଥିବା ହେତୁ ଆଜି ଏଇ କଥା ସୁଲଭ୍ୟ। ଆମେ ଅଳ୍ପ ଆୟାସରେ ମାଆଙ୍କର ସହାୟତାରେ, ମାଆଙ୍କୁ ସମର୍ପଣ କରି, ମାଆଙ୍କ ନାମ ଜପ କରି, ମାଆଙ୍କୁ ସ୍ମରଣ କରି ଆମେ ଏଇ ସ୍ରୋତରେ ଭାସି ଯାଇପାରିବା। ଏଇ ଯେଉଁ ମହାଯାତ୍ରା ଆଉ ଏଇ ଯେଉଁ ଦିବ୍ୟ ଆବିଷ୍କାର, ଏଇ ଯେଉଁ ସାଧନାର ପଥ, ସେଥିରେ ସାମିଲ ହେଇଯାଇପାରିବା। ଯେତେ ଦୂର ଆମ୍ଭେମାନେ ତୋତେ ଉପଲବ୍ଧି କରିପାରୁ, ତୁ ହିଁ ଶାଶ୍ୱତ ନୀରବତା, ପୂର୍ଣ୍ଣ ଶାନ୍ତି। ଅର୍ଥାତ୍ ସେ ସମନ୍ୱିତ ଚେତନାରେ ରହିଛି ଶାଶ୍ୱତ ନୀରବତା ଓ ପୂର୍ଣ୍ଣ ଶାନ୍ତି। ଅନ୍ତରରେ ଆମେ ଶାନ୍ତ ରହିଲେ, ନୀରବ ରହିଲେ, ଏଇ ଉଚ୍ଚତର ଜଗତର ଯେଉଁ ସ୍ପନ୍ଦନ, ତାର ଯେଉଁ ଭାଷା, ତାର ଯେଉଁ ପ୍ରବାହ, ତାର ଆମେ ଅନୁଭବ କରିପାରିବା। ମନସ୍ତରରେ ଯେତେ ପାଣିକୁ ପିଟିଲେ ମଧ୍ୟ ଆମେ ତାର ରସଗ୍ରାହୀ ହେଇପାରିବା ନାହିଁ, ତାକୁ ଅନୁଭବ କରିପାରିବା ନାହିଁ। ଯେଉଁ ପୂର୍ଣ୍ଣତା ଆମ୍ଭମାନଙ୍କୁ ଅର୍ଜନ କରିବାକୁ ହେବ, ସ୍ୱୟଂ ଭଗବାନ ହେଲେ ସେ ପୂର୍ଣ୍ଣ। ଯେଉଁ ପୂର୍ଣ୍ଣତା ଆମ୍ଭମାନଙ୍କୁ ଅର୍ଜନ କରିବାକୁ ହେବ, ପୂର୍ଣ୍ଣତା ତ ତାଙ୍କ ଭିତରେ ଅଛି। ଯେଉଁ ସବୁ ମହେଶ୍ୱର୍ଯ୍ୟ ଆମ୍ଭମାନଙ୍କୁ ଲାଭ କରିବାକୁ ହେବ, ଯେଉଁ ସେ ଶାନ୍ତି ଭିତରେ ସେ ପୂର୍ଣ୍ଣତା ରହିଛି, ସେ ମହେଶ୍ୱର୍ଯ୍ୟ ରହିଛି। ଯେଉଁ ସବୁ ଅଖଣ୍ଡ ମହିମା ବ୍ୟକ୍ତ କରିବାକୁ ହେବ, ସେଠୁ ସବୁ ସେଠି ମହଜୁଦ ଅଛି ଏବଂ ସେଇଠୁ ସବୁ କଥାଟାକୁ ଡ୍ର କରିବାକୁ ହେବ। ଯେଉଁ ସବୁ ଅଖଣ୍ଡ ମହିମା ବ୍ୟକ୍ତ କରିବାକୁ ହେବ, ସେ ସମସ୍ତ ହିଁ ତୁ। ତୋ ସମ୍ବନ୍ଧେ ଆମ୍ଭେମାନେ ଯେତେବେଳେ କିଛି କହିବାକୁ ଦୁଃସାହସ କରୁ, ସେତେବେଳେ ସେହି ସବୁ ଶବ୍ଦ ଶିଶୁର କାକଳି ତୁଲ୍ୟ ବୋଧ ହୁଏ। ଯେତେ ବଡ଼ ସ୍ପିକର ସିଏ ଯାହା ହଉ, ଯେତେ ଭାଷା ସୁନ୍ଦର ଭାଷା ଦେଇକରି କହୁ, ଯେତେ ଗୀତ ବୋଲୁ, ଯେତେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁ, ତା ସବୁ କଥାଟା ହେଉଛି ଶିଶୁର ଦରୋଟି ବଚନ। ନୀରବତା ମଧ୍ୟରେ ହିଁ ଚରମ ସମ୍ମାନ। ଆମେ ଆନ୍ତର୍ନୀରବତା ଦ୍ୱାରା ଭଗବାନଙ୍କ ପାଖରେ ଆମର ଚରମ ସମ୍ମାନ ଜଣାଇ ପାରିବା। ଏଇ କଥାଟି ମା ଏଇ ଜାନୁଆରୀ 6 ତାରିଖ 1914ରେ କହିଥିଲେ। ବର୍ତ୍ତମାନ ଜାନୁଆରୀ 7ରେ ତାର ପ୍ରତ୍ୟୁତ୍ତର, ତାଙ୍କ ଚେତନାର କ'ଣ ଅଗ୍ରଗତି ଘଟିଲା, କ'ଣ ସବୁ ନୂଆ ଅନୁଭବ ଆସିଲା। ଏ ଜାନୁଆରୀ 7ଟି ମୋ ପାଇଁ ହେଉଛି ଗୋଟିଏ ପବିତ୍ର ଦିବସ। ଇଏ ହେଉଛି ଏଇ ତାରିଖ, ଏଇ ମାସର ଏଇ ତାରିଖ ମୋର ଜନ୍ମ ଦିବସ। ଏବଂ ମା କହିଛନ୍ତି ଯେ 7 ଫର୍ ରିଏଲାଇଜେସନ୍ ନ୍ୟୁମରୋଲୋଜିରେ। ତ ଏଇ 7 ତାରିଖରେ ମାଆଙ୍କର କ'ଣ ସବୁ ଉପଲବ୍ଧି ହେଲା ଓ କ'ଣ ତାଙ୍କର ବାର୍ତ୍ତା? ହେ ଭଗବାନ, ସେହି ସମସ୍ତଙ୍କୁ ଶାନ୍ତି ଦିଅ, ଆଲୋକ ଦିଅ, ସେମାନଙ୍କର ଅନ୍ଧଚକ୍ଷୁ ତମସାଚ୍ଛନ୍ନ ବୁଦ୍ଧି ଖୋଲିଦିଅ। ମା ଅନେକ ପ୍ରାର୍ଥନା ତ ନିଜ ପାଇଁ କରିଛନ୍ତି, ନିଜ ଚେତନାର ଅଗ୍ରଗତି ପାଇଁ, କିନ୍ତୁ ବହୁଳାଂଶରେ ପୃଥିବୀ ପାଇଁ, ମନୁଷ୍ୟ ଜାତି ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଏଭଳି କି ଭଗବାନଙ୍କର କୌଣସି ଅବତାର ଆସିକରି ଆଗରୁ କେବେ କରିଥିଲେ? ହେ ଭଗବାନ, ସେହି ସମସ୍ତଙ୍କୁ ଶାନ୍ତି ଦିଅ, ଆଲୋକ ଦିଅ, ସେମାନଙ୍କର ଅନ୍ଧଚକ୍ଷୁ ଓ ତମସାଚ୍ଛନ୍ନ ବୁଦ୍ଧି ଖୋଲିଦିଅ, ସେମାନଙ୍କର ନିଷ୍ଫଳ ଆତ୍ମପୀଡ଼ନ ଓ ନିରର୍ଥକ ଦୁଶ୍ଚିନ୍ତା ଶାନ୍ତ କରିଦିଅ। କିଛି ଗୋଟେ କରାମତି ଦେଖିବା ପାଇଁ, ବାହାଦୁରୀ ଦେଖିବା ପାଇଁ, ନିଜର ଅହಂ ସ୍ୱାର୍ଥ କାମନା ବାସନାକୁ ପୂରଣ କରିବା ପାଇଁ କେତେ ନିଷ୍ଫଳ ଆତ୍ମପୀଡ଼ନ, କେତେ କଷ୍ଟ ମଣିଷ ନ କରୁଛି।
ଏବଂ କେତେ ନିରର୍ଥକ ଦୁଶ୍ଚିନ୍ତାରେ ବୁଡ଼ି ନ ଯାଉଛି, ଏସବୁକୁ ଶାନ୍ତ କରିଦିଏ ବୋଲି କହୁଛନ୍ତି। ଭଗବାନ ଚାହିଁଲେ ଗୋଟେ ମୁହୂର୍ତ୍ତକରେ ସବୁ କଥା ଆମ ପାଇଁ ସାଧିତ କରିପାରିବେ। ତାଙ୍କ ଆଶୀର୍ବାଦ ଫଳରେ ଗୋଟେ ମୁହୂର୍ତ୍ତକରେ ସବୁ କଥାକୁ ଆମେ ପ୍ରାପ୍ତ ହୋଇପାରିବା। କିନ୍ତୁ ସେ ବିଶ୍ୱାସ, ଉନ୍ମୀଳନ, ସେ ନିସ୍ୱାର୍ଥପରତା, ସେ ଆତ୍ମନିବେଦନ ଆମର ନାହିଁ। ଏବଂ ମା ଏଇ ସକାଶେ ଆମ ଭିତରେ ଏଇସବୁ ସୁଗୁଣ ଗୁଡ଼ିକ, ଏଇଭଳି ସବୁ ସାଧନାର ଯେଉଁ ମୌଳିକ ଅଭ୍ୟାସ, ସେସବୁ ଗୁଡ଼ିକ ଆମ ଭିତରେ କେମିତି ସୃଷ୍ଟି ହୁଏ, ସେଇଥିପାଇଁ କି ମା ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ନିଜ ଉପରେ ଆବଦ୍ଧ ଦୃଷ୍ଟିକୁ ଫେରାଇ ନିଅ। ମଣିଷ ବର୍ତ୍ତମାନ ସବୁ କଥା କରୁଛି ତାର ଅହଙ୍କାର, ତାର ସ୍ୱାର୍ଥ, ତାର ସୁଖ ସୁବିଧା ଲାଭ ପାଇଁକି ଯେଉଁ ଯୁଦ୍ଧ ବିଗ୍ରହ କି ଯାହା ସବୁ ସେ କରୁଛି। ସେମାନଙ୍କର ନିଜ ଉପରେ ଆବଦ୍ଧ ଦୃଷ୍ଟିକୁ ଫେରାଇ ଦିଅ। ତୋ କାର୍ଯ୍ୟରେ ବିନା ହିସାବରେ, ବିନା ସଙ୍କୋଚରେ ଆତ୍ମୋତ୍ସର୍ଗର ଆନନ୍ଦ ସେମାନଙ୍କୁ ଦିଅ। ଯେତେବେଳେ ଜଣେ ଲୋକ ବିନା ହିସାବରେ ନିସ୍ୱାର୍ଥପର ଭାବରେ କାମ କରେ, ସେ ନିଜେ ଜାଣିପାରିବ ଯେ ଯେଉଁ ଶକ୍ତିଟା ତାର ନଥିଲା, ସେଇ ଗୋଟେ ଭିନ୍ନ ପ୍ରକାରର ନୂତନ ଶକ୍ତି ତା ଭିତରେ ପ୍ରବେଶ କରୁଛି। ଯେଉଁ ଆନନ୍ଦ ସେ ପାଇନଥିଲା ବା ଯେଉଁ ଆନନ୍ଦ ଗୋଟେ ବସ୍ତୁଗତ ଗୋଟେ ଜିନିଷରେ କ'ଣ ଟିକେ ଖାଇକି ବା କ'ଣ ଟିକେ ପିନ୍ଧି ବା କ'ଣ ଟିକେ କାହାଠୁ ଟିକେ ପ୍ରଶଂସା ପାଇକରି ଯେଉଁଠୁ ସେ ଟିକେ ଟିକେ କୁତକୁତ ତାକୁ ଲାଗୁଥିଲା କିମ୍ବା ଗୋଟେ କ'ଣ ପାଇଲା ବୋଲି ତାକୁ, ସେଇଟା ସେଠି ପ୍ରକୃତରେ ନାହିଁ। ତୋ କାର୍ଯ୍ୟରେ ବିନା ହିସାବରେ, ବିନା ସଙ୍କୋଚରେ ଆତ୍ମୋତ୍ସର୍ଗର ଆନନ୍ଦ ସେମାନଙ୍କୁ ଦିଅ। ଆତ୍ମୋତ୍ସର୍ଗ କଲେ ଆପେ ଆପେ ଆନନ୍ଦଟା ଭଗବାନ ଭଗବତୀ ମାଆଙ୍କ ଠାରୁ ଝରି ଆସିବ। ଏଇଟା ସେ ଏଇ ଆନ୍ତର୍ପୁଷ୍ଟି ଯିଏ ଯିଏ କରିଛି ସେ ଜାଣିଛି। ତୋର ସୁଷମା ସକଳ ବସ୍ତୁ ମଧ୍ୟରେ ବିକଶିତ ହଉ। ଭଗବତ ଚେତନାରେ ସବୁ କଥା ସୁବ୍ୟବସ୍ଥିତ, ସୁସମନ୍ୱିତ। ହଁ, ଏଠି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ୁନି। ସେଠି ଆପେ ଆପେ ସେ ସୁଷମା, ସେ ସଙ୍ଗତି ସେଇଟା ଅଛି। ତେଣୁ ତୋର ସୁଷମା ସକଳ ବସ୍ତୁ ମଧ୍ୟରେ ବିକଶିତ ହେଉ, ଆଉ ସକଳ ହୃଦୟରେ ତୋର ପ୍ରେମ ଜାଗରିତ ହେଉ। ଭଗବାନ ସ୍ୱୟଂ ପ୍ରେମମୟ, ସ୍ୱୟଂ ଆନନ୍ଦମୟ, ଏବଂ ତାଙ୍କ ଆଡ଼କୁ ଟିକେ ଉନ୍ମୀଳନ ଘଟିଲେ ବା ତାଙ୍କ ପାଖରେ ଉତ୍ସର୍ଗ କଲେ, ତାଙ୍କ ଆଡ଼କୁ ଟିକିଏ କୌଣସି ଆମ ଚେତନାରେ ଟିକିଏ କୌଣସି ଛିଦ୍ର ବା ଟିକିଏ କୌଣସି ବାଟ ଖୋଲିଲେ ସେ ଆପେ ପ୍ରବେଶ କରି ଆସିବ ଆମ ଭିତରକୁ। ଯଦ୍ୱାରା ତୋର ଚିରନ୍ତନ ଉନ୍ନତଶୀଳ ବିଧାନ, ଯେତିକି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆମେ ଚେତନାରେ ଆରୋହଣ କରିବା, ସେତିକି ଭାଗବତ ବିଧାନ, ଭାଗବତ ଶୃଙ୍ଖଳା, ଭାଗବତ ନିୟମନ, ସେ ଅଧିକରୁ ଅଧିକ ଜଣେ ଉପଲବ୍ଧି କରିବ, ସେ ନିଜେ ନିଜକୁ ଶୃଙ୍ଖଳିତ କରିବ। ଯଦ୍ୱାରା ତୋର ଚିରନ୍ତନ ଉନ୍ନତଶୀଳ ବିଧାନ, ଦିବ୍ୟ ବିଧାନ ହେଉଛି ଦିବ୍ୟ ସତ୍ୟ, ଦିବ୍ୟ ଧର୍ମ, ସତ୍ୟ ଧର୍ମ ପୃଥିବୀ ଉପରେ ସିଦ୍ଧ ହେବ। ଯାହା ଏପର୍ଯ୍ୟନ୍ତ ପୃଥିବୀରେ ପ୍ରକାଶିତ ହେଇନି, ସେ କଥା ପୃଥିବୀରେ ଅନୁଭୂତ ହେବ, ସିଦ୍ଧ ହେବ। ଏବଂ ତୋର ସୁସଙ୍ଗତି ପ୍ରସାରିତ ହେଉ। ସୁସଙ୍ଗତିଟା କୌଣସି ପ୍ରକାର ଗୋଟେ ସାଲିସରେ ନାହିଁ। ସୁସଙ୍ଗତି ଆତ୍ମା ଭିତରେ ଆପେ ଆପେ ଅଛି। ଯେତିକି ଯେଉଁ ଆତ୍ମା ସମସ୍ତଙ୍କ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଯିଏ ଶୁଦ୍ଧତମ, ଯିଏ ମଙ୍ଗଳମୟ, ଯିଏ ଜ୍ୟୋତିର୍ମୟ, ଯିଏ ଶକ୍ତିମୟ, ଯିଏ ଆନନ୍ଦମୟ, ତାଙ୍କୁ ଛୁଇଁଲେ ତାଙ୍କ ଭିତରେ ଏସବୁ ଜିନିଷ ଯେହେତୁ ଏକାଠି ଅଛି, ତେଣୁ ସେ ସୁସଙ୍ଗତି ଭିତରେ ବାସ କରୁଛନ୍ତି। ସୁସଙ୍ଗତିଟା ଆତ୍ମାର ଚେତନାରେ ଅଛି, ଆଉ କୌଣସି ସ୍ତରରେ ନାହିଁ। ଆଉ ସବୁ ସ୍ତରରେ ଠକାମି ଏବଂ କୃତ୍ରିମତା, ଛଳନା ଏସବୁ ଅଛି। କହିବେ ଗୋଟେ କଥା, କରିବେ ଗୋଟେ କଥା। ଇଆଡ଼େ ଟିକେ ବିଷକୁମ୍ଭମ ପୟୋମୁଖମ, ହଁ, ମୁଁ ଟିକେ ମୁଚକାନି ଦେଇକରି ଟିକେ କ'ଣ ଟିକେ ଟିକେ ଟିକା ଟିକେ କରିକରି କ'ଣ ଟିକେ କହିକରି ଟିକେ ସଜାଡ଼ିକରି କଥାଟାକୁ ଗୋଟେ କହିଦେଇକରି ପଛ ଆଡ଼କୁ କଛା କାଟିଦେବା ଗୁଣଟା ବି ଅଛି। ତେଣୁ ସୁସଙ୍ଗତିଟା ଯେତେବେଳେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଭିତରେ ତ ଏସବୁ ସବୁଆଡ଼େ ସଂଘର୍ଷ ରହିଛି, ଠେଲାପେଲା ରହିଛି, ସେଠି ସଙ୍ଗତିଟା ଆସିବ ଅନ୍ତରାତ୍ମା ମାଧ୍ୟମରେ। ଯେତିକି ଯେତିକି ଆଧ୍ୟାତ୍ମିକ ଚେତନାରେ ଆମେ ଅଗ୍ରଗତି କରିବା, ସେତିକି ସେତିକି ସଙ୍ଗତି ଆପେ ପ୍ରତିଷ୍ଠିତ ହେବ। ସେଠି କୌଣସି କେହି କାହାକୁ ସନ୍ଦେହ କରିବାର ନାହିଁ ବା କାହା ସହିତ ପ୍ରତିଯୋଗିତା କରିବାର ନାହିଁ। ସେଠି ଆପେ ଆପେ ଭ୍ରାତୃତ୍ୱ, କାହିଁକିନା ମୋ ଭିତରେ ଯିଏ ଅଛନ୍ତି ତା ଭିତରେ ସେ ଅଛନ୍ତି, ସେଇ ଗଭୀରତମ ସ୍ତରରେ ଅଛନ୍ତି। ତ ସେଇ ନିଜର ଗଭୀରତମ ସ୍ତରରେ ଥିବା ଭଗବତ ଉପସ୍ଥିତି ବା ତାଙ୍କର ସ୍ପନ୍ଦନ, ତାଙ୍କର ହାସ୍ୟ, ତାଙ୍କର ଜ୍ୟୋତି ଯେତିକି ଯେତିକି ଆମ ଭିତରେ ଅନୁଭୂତ ହେବ, ସତ୍ସଙ୍ଗତିଟା ଆପେ ଆପେ ସେମିତି ଗଢ଼ି ଉଠିବ। ତୋର ସୁସଙ୍ଗତି ପ୍ରସାରିତ ହେଉ।
ସେହିଦିନ ପର୍ଯ୍ୟନ୍ତ ଯେଉଁଦିନ ପର୍ଯ୍ୟନ୍ତ ଶାନ୍ତି ଓ ଶୁଦ୍ଧି ସହ ସକଳ ବସ୍ତୁ ତୁ ହିଁ ହୋଇ ନ ଯାଇଛୁ। ଅର୍ଥାତ୍ ସଙ୍ଗତିର ସାଗର ଆମ ଭିତରେ ଅଛି, ଆଉ ସବୁ ଜାଗାରେ ଅସଙ୍ଗତି ଶୁଖିଲା। ଆଉ ସେଇ ସଙ୍ଗତିର ଉତ୍ସରୁ ଯେତେବେଳେ ଯେମିତି ଗଙ୍ଗୋତ୍ରୀରୁ ଗଙ୍ଗା ବାହାରିଛି ଏବଂ ପୁରା ଆର୍ଯ୍ୟାବର୍ତ୍ତକୁ ସୁଜଳା ସୁଫଳା କରି ଗଢ଼ିଛି, ଠିକ୍ ସେଇଭଳି ଏଇ ସୁସଙ୍ଗତିର ଉତ୍ସ ଯିଏ ଭଗବାନ ବା ଅନ୍ତରାତ୍ମା, ସେଇଠୁ ତାହା ପ୍ରସାରିତ ହେଉ ସେହିଦିନ ପର୍ଯ୍ୟନ୍ତ ଯେଉଁଦିନ ପର୍ଯ୍ୟନ୍ତ ଶାନ୍ତି ଓ ଶୁଦ୍ଧି ସହ ସକଳ ବସ୍ତୁ ତୁ ହିଁ ହୋଇ ନ ଯାଇଛୁ। ଅର୍ଥାତ୍ ଭିତରେ ସେ ସଙ୍ଗତି, ସୁସଙ୍ଗତି, ଖାଲି ସଙ୍ଗତି ନୁହେଁ, ସୁସଙ୍ଗତି, ବାହାରେ ବି ସେଇ ସୁସଙ୍ଗତି, ମନରେ ସେ ସୁସଙ୍ଗତି, ପ୍ରାଣରେ ସେଇ ସୁସଙ୍ଗତି। ଶାନ୍ତି ଯେମିତିକା, ସୁସଙ୍ଗତି ସେମିତିକା, ଶୁଦ୍ଧତା ସେମିତିକା। ହଁ, ମନରେ ସୁସଙ୍ଗତି, ପ୍ରାଣରେ ସୁସଙ୍ଗତି, ହୃଦୟରେ ସୁସଙ୍ଗତି, ଅନ୍ତରାତ୍ମାରେ ସୁସଙ୍ଗତି, ଶରୀରରେ ସୁସଙ୍ଗତି, ମନ ପ୍ରାଣ ଶରୀର ଅନ୍ତରାତ୍ମା ମଧ୍ୟରେ ସୁସଙ୍ଗତି। ଏଇ କଥାଟା ଯେପର୍ଯ୍ୟନ୍ତ ଉପଲବ୍ଧି ନ ହୋଇଛି, ଏଇଟା ହେଉଛି ସେ ଚିରନ୍ତନ ଉନ୍ନତଶୀଳ ବିଧାନ ପୃଥିବୀ ଉପରେ ସିଦ୍ଧ ହେବ ଏବଂ ତୋର ସୁସଙ୍ଗତି ପ୍ରସାରିତ ହେଉ ସେହିଦିନ ପର୍ଯ୍ୟନ୍ତ ଯେଉଁଦିନ ପର୍ଯ୍ୟନ୍ତ ଶାନ୍ତି ଓ ଶୁଦ୍ଧି ସହ। ସଙ୍ଗତି ଯେଉଁଠି ଅଛି ଶାନ୍ତି ସେଇଠି ଅଛି, ଶୁଦ୍ଧି ସେଇଠି ଅଛି, ସବୁ ମାନେ ସବୁ କଥା ଆଟ୍ ୱାନ୍ ପଏଣ୍ଟ। ଯେଉଁଦିନ ପର୍ଯ୍ୟନ୍ତ ଶାନ୍ତି ଓ ଶୁଦ୍ଧି ସହ ସକଳ ବସ୍ତୁ ତୁ ହିଁ ହୋଇ ନ ଯାଇଛୁ। ତୁ ହେଉଛୁ ଚେତନା, ତୁ ହେଉଛୁ ଶରୀର, ତୁ ହେଉଛୁ ସତ୍ତା, ତୁ ହେଉଛି ତୁ ସବୁ ଭିତରେ ବାହାରେ। ଏଇଟା ହେଉଛି ଇଣ୍ଟିଗ୍ରାଲ କନସିୟସନେସ୍, ଏଇଟା ହେଉଛି ସେ ପୂର୍ଣ୍ଣାଙ୍ଗ ଚେତନା, ଏବଂ ଯେଉଁଟା ପ୍ରତିଷ୍ଠା କରିବା ପାଇଁ ମା ଆସିଛନ୍ତି, ଶ୍ରୀଅରବିନ୍ଦ ଆସିଛନ୍ତି। ଆହା, ସକଳ ଆଖିରୁ ଲୁହ ଶୁଖିଯାଉ। ଏ ଲୁହ ଯନ୍ତ୍ରଣାର ଲୁହ ବହୁଛି କାହିଁକି? ସଙ୍ଗତିଟା ଆମ ଭିତରେ ପ୍ରତିଷ୍ଠା ହେଇନି, ନା ଭିତରେ ତାକୁ ଆବିଷ୍କାର କରିଛୁ, ନା ବାହାରେ ତାକୁ ପ୍ରକାଶ କରିଛୁ। ସେଇଥିପାଇଁ ମା ପୁଣି ପ୍ରାର୍ଥନା କରୁଛନ୍ତି, ଆମ ମୂର୍ଖତା, ଆମ ଅହଙ୍କାର, ହଁ, ଆମର ଏଇ ଯେଉଁ ଦ୍ୱୈତ ଭାବ, ଆମ ଭିତରେ ଏଇ ଯେଉଁ ଛଳନା, ଯେଉଁଥିପାଇଁ କି ବାହାରେ ଯାହା ଯେମିତି ନକଲବାଜି କରି ବାହାଦୁରୀ ମାରି କଥାବାର୍ତ୍ତା କଲେ କ'ଣ ହେବ, ଭିତରଟା ତ ପୋଡ଼ୁଛି ନା। ତେଣୁ ଆହା, ସକଳ ଆଖିରୁ ଲୁହ ଶୁଖିଯାଉ, ସକଳ ବେଦନା ଦୂର ହୋଇଯାଉ, ସକଳ ଯନ୍ତ୍ରଣା ମିଳାଇ ଯାଉ, ସକଳ ହୃଦୟରେ ବିରାଜିତ ହେଉ ସ୍ଥିର ପ୍ରଶାନ୍ତି ଏବଂ ସକଳ ମସ୍ତିଷ୍କ ସୁଦୃଢ଼ ହୋଇ ଉଠୁ ଏକ ଶକ୍ତିଶାଳୀ ନିଃସଂଶୟତାରେ। ସନ୍ଦେହ ରହୁଛି ବୋଲି ମୁଁ ଯୁଦ୍ଧ ଅସ୍ତ୍ର କିଣୁଛି ବା ତିଆରି କରୁଛି, କେମିତି ତାକୁ ମାରିବି ମୋ ଶତ୍ରୁକୁ, ତାକୁ ଶତ୍ରୁ ବୋଲି ଭାବିକରି ତା ଭିତରେ ଥିବା ଭଗବାନଙ୍କ ସହିତ ସଙ୍ଗତି ସ୍ଥାପନ କରିବାକୁ ନ ଚାହିଁ ତା ବାହ୍ୟ ସତ୍ତାରେ କିଛି ମୋର ଅସନ୍ତୁଷ୍ଟ ଅଛି ବୋଲି, ବିରୋଧ ଅଛି ବୋଲି ମୁଁ ତାକୁ ମାରିବା ପାଇଁ ସବୁ ଆୟୋଜନ କରୁଛି। ତ ଏଇଟା ଏଇ ତା ଜାଗାରେ ସକଳ ହୃଦୟରେ ବିରାଜିତ ହେଉ ସ୍ଥିର ପ୍ରଶାନ୍ତି ଏବଂ ସକଳ ମସ୍ତିଷ୍କ ସୁଦୃଢ଼ ହୋଇ ଉଠୁ ଏକ ଶକ୍ତିଶାଳୀ ନିଃସଂଶୟତାରେ। ମୋ ଭିତରେ ଯଦି ନିଃସଂଶୟତା ରହିଲା, ତାପରେ ସନ୍ଦେହ ରହିଲା ନାହିଁ ଯେ ତା ଭିତରେ ଯେଉଁ ଭଗବାନ ଅଛନ୍ତି, ଭଗବାନଙ୍କ ପାଖରେ ସମର୍ପଣ କଲେ ତା ଭିତରେ ଥିବା ଭଗବାନ ଜାଗ୍ରତ ହେବେ ଏବଂ ସିଏ ମୋ ସହିତ ସମନ୍ୱୟ ରକ୍ଷା କରିବେ। ସଞ୍ଜୀବନୀ ଧାରା ତୁଲ୍ୟ ପ୍ରବାହିତ ହେଉ ସକଳଙ୍କ ମଧ୍ୟରେ ତୋର ଜୀବନ। ଆମ ଜୀବନଟା ଦୂଷିତ, ଖଣ୍ଡିତ, କିନ୍ତୁ ଭାଗବତ ଜୀବନଟା ଶାଶ୍ୱତ, ଶୁଦ୍ଧ, ଆନନ୍ଦମୟ। ସେଠି ସେ ସଞ୍ଜୀବନୀ ସୁଧା ଅଛି। ତ ସେ ସଞ୍ଜୀବନୀ ସୁଧା ଅମୃତ ଧାରା ତୁଲ୍ୟ ପ୍ରବାହିତ ହେଉ ସକଳଙ୍କ ମଧ୍ୟରେ ତୋର ଜୀବନ। ଏଇ ଜୀବନ ଜାଗାରେ ଦିବ୍ୟ ଜୀବନ। ସକଳେ ତୋର ଅଭିମୁଖୀ ହୁଅନ୍ତୁ, ତୋତେ ଖୋଜନ୍ତୁ, ତୋ ସହିତ ଯୁକ୍ତ ହୁଅନ୍ତୁ, ସକଳେ ତୋର ଅଭିମୁଖୀ ହୁଅନ୍ତୁ, ଯଦ୍ୱାରା ତୋର ଧ୍ୟାନରେ ସେମାନେ ଅର୍ଜନ କରିବେ ଯାବତୀୟ ପ୍ରକାର ବିଜୟ ଶକ୍ତି।
ଆରେ, ଯେଉଁଠୁ ସବୁ ମିଳୁଛି ତାକୁ କେମିତି ମୁଁ ଭୁଲିଯିବି? ତାକୁ କେମିତି ଛାଡ଼ିବି? ସିଏ ତ ହେଲା ସବୁ ଜିନିଷର ସିଏ ହେଲେ ଉତ୍ସ। ତାଙ୍କୁ ଧ୍ୟାନ କଲେ, ଗୋଟେ ସୁଇଚ୍ ଅନ୍ କଲେ ଯେମିତି ବିଦ୍ୟୁତ ଶକ୍ତି ପ୍ରବାହିତ ହେଇଗଲା, ତାଙ୍କ ଉପରେ ଧ୍ୟାନ କଲେ କନେକ୍ସନ୍ ହେଇଗଲା, ସେ ଉତ୍ସ ସହିତ ମୁଁ ଲିଙ୍କ ହେଇଗଲି। ଯଦ୍ୱାରା ତୋର ଧ୍ୟାନରେ ତାଙ୍କ ନାମ, ତାଙ୍କ ରୂପ, ତାଙ୍କ ବାଣୀ, ଯେଉଁଟା ଉପରେ ମୋର ଆସ୍ଥା ଅଛି ବା ଯେଉଁଟା ମୋ ପ୍ରତି ହେଉଛି ବିଶ୍ୱାସନୀୟ ବା ଯେଉଁଟା ମୋ ପାଇଁ ସହଜ ଆଉ ସୁଗମ, ସେଇ ତାଙ୍କ ନାମ ହଉ, ତାଙ୍କ ରୂପ ହଉ, ତାଙ୍କ ଗୁଣ ହଉ, ତାଙ୍କ ବାଣୀ ହଉ, ଯଦ୍ୱାରା ତୋର ଧ୍ୟାନରେ, ତାପରେ ଧ୍ୟାନ କରିବା ଦ୍ୱାରା ସେମାନେ ଅର୍ଜନ କରିବେ ଯାବତୀୟ ପ୍ରକାର ବିଜୟ ଶକ୍ତି। ଯେଉଁଥିପାଇଁ ମୁଁ ପାରୁନି, ଯେଉଁଟା ମୋର ଅଭାବ ଅଛି, ସେ ହେଲେ ପୂର୍ଣ୍ଣ। ସେ ପୂର୍ଣ୍ଣଙ୍କ ଭିତରୁ ସେ ଆସିକରି ସେ ମୋତେ ମୋର ଅଭାବଟାକୁ ପୂରଣ କରିଦେବ। ହଁ, ତେଣୁ ମୁଁ ଆଉ ତାଙ୍କୁ ଭୁଲିବି? ଏଇ ପ୍ରାର୍ଥନା କି ପ୍ରାର୍ଥନା! ଏବଂ ପୃଥିବୀ ପାଇଁ, ମନୁଷ୍ୟ ଜାତି ପାଇଁ ମା ସ୍ୱୟଂ ଯେଉଁ ଭଗବାନ ଆମର ଲକ୍ଷ୍ୟ, ଯେଉଁ ଭଗବତୀ ଆମର ଲକ୍ଷ୍ୟ, ସେ ପୁଣି ଯେ ପରମା ଜନନୀ, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମେ, ଯାହାଙ୍କୁ ପାଇବା ପାଇଁ କେତେ ଜୀବନ ବିତି ଯାଇଛି ଏବଂ ସିଏ ଆପେ ଆସିକରି ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ଏଇ ମାଆଙ୍କୁ ଭଲ ନ ପାଇ, ଏଇ ମାଆଙ୍କ ଉପରେ ଧ୍ୟାନସ୍ଥ ରହି ଆମେ ଆଉ କାହା ପଛରେ ଗୋଡ଼େଇବା? ଆରେ, ଏଭଳି କେଉଁ ଭଗବାନ ଅଛନ୍ତି ଯିଏ ଆମ ପାଇଁ, ଯେଉଁ ଭଗବାନ ଆମ ପାଇଁ ପ୍ରାର୍ଥନା କରୁଛନ୍ତି, ଆମକୁ ଏ କଥା ଦାନ କରିବା ପାଇଁ କି ଅପେକ୍ଷା କରି ରହିଛନ୍ତି? ଇଏ ଅଦ୍ଭୁତ ଅଦ୍ଭୁତ ଏ ପ୍ରାର୍ଥନା ଏବଂ ଅଦ୍ଭୁତ ଏହି ସାଧନା ଏବଂ ଏଇ କୃପାମୟୀ, ଏଇ ଆନନ୍ଦମୟୀ, ଐଶ୍ୱର୍ଯ୍ୟମୟୀ, ସୌନ୍ଦର୍ଯ୍ୟମୟୀ ଏବଂ ଏଇ ସୁଷମାମୟୀ ଏଇ ମାଆଙ୍କୁ ଏଇ ପ୍ରାର୍ଥନାରେ ଆମେ ନିମଜ୍ଜିତ ରହିବା। ଏଇ ପ୍ରାର୍ଥନା ହେଉଛି ହଉ ଆମର ଯେମିତିକା ଏଇ ପ୍ରାର୍ଥନାକୁ ଆମେ ସେବନ କରିବା, ଏଇ ପ୍ରାର୍ଥନାକୁ ଆମେ ଅର୍ପଣ କରିବା। ଇଏ ହେଉଛି ଆମ ପାଇଁ ସେ ଅମୀୟ, ଇଏ ହେଉଛି ଆମ ପାଇଁ ସେ ସୁଧା ଏବଂ ଇଏ ହେଉଛି ମା ଶ୍ରୀଅରବିନ୍ଦଙ୍କୁ ଦେଖିବା ମାତ୍ରେ ଯେଉଁ ରାଧାଭାବ, ଯେଉଁ ରାଧାର ପ୍ରାର୍ଥନା ଲେଖିଥିଲେ, ଏସବୁ ପ୍ରାର୍ଥନା ହେଉଛି ସେ ରାଧାଙ୍କ ପ୍ରାର୍ଥନା। ଏବଂ ଆମ ଚେତନାକୁ ଯେଉଁ ରାଧା ଶବ୍ଦରୁ ଆରାଧନା ଶବ୍ଦ ହେଇଛି, ଇଏ ହେଉଛି ପ୍ରତ୍ୟେକଟି ପ୍ରାର୍ଥନା ହେଉଛି ଆରାଧନା, ଭଗବତ ଆରାଧନା। ଏବଂ ୟା ଭିତରେ ଡୁବିଯିବା। ଏବଂ ଇଏ ହେଉଛି ଗୋଟେ ନୂତନ ଯୁଗ ଆଧ୍ୟାତ୍ମିକ ମାନବର ନବଜନ୍ମ ପାଇଁ, ଇଏ ଗୋଟେ ନୂତନ ଯୁଗ ସୃଷ୍ଟି କରିବା ପାଇଁ, ମନ ଚେତନାରୁ ଆଉ ଗୋଟେ ଆତ୍ମାର ଚେତନାକୁ ପହଞ୍ଚିବା ପାଇଁ ବା ଉନ୍ନୀତ ହେବା ପାଇଁ ଇଏ ହେଉଛି ପ୍ରାର୍ଥନା। କୌଣସିଟି ପାର୍ଥିବ ସଫଳତା ବା କିଛି ଗୋଟେ ଅଧିକାର ବା ଧନ ଦୌଲତ, ପୁତ୍ରକନ୍ୟା, ପଦପଦବୀ ଏଥିପାଇଁ ପ୍ରାର୍ଥନା ନୁହଁ। ଏ ପ୍ରାର୍ଥନା ହେଉଛି ମୁଁ କେମିତି ନୂତନ ମାନବ, ଦିବ୍ୟ ମାନବ, ଦିବ୍ୟ ଶିଶୁ ମାଙ୍କର ହେବି ଏବଂ ଗୋଟେ ନୂତନ ଜଗତ, ନୂତନ ମାନବ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠା ହେବାର ଅଛି। ସେଇ ଆଡ଼କୁ ଏକ ଯାତ୍ରା, ଏକ ଲମ୍ଫ। ଏଇ ମାଆଙ୍କ ପାଖରେ ଆମର ଶତକୋଟି ପ୍ରଣାମ। ବନ୍ଦେ ମାତରମ୍,